Hello friends, good morning. Hello friends, good morning. ତ ଆଜି ହେଉଛି
ରବିବାର।
ଆଜି ରବିବାର ଆଉ ଡେଟ୍ 20। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ଆଜି ଡେଟ୍ 20 ଆଉ ଡେ ସଣ୍ଡେ। ତ ଆଜି ବାବା ଆଣିଛନ୍ତି ଫ୍ରେଶ୍ ଫ୍ରେଶ୍ ବନ୍ଧ ମାଛ। ତ ଏଠି ମାମା ବସି କାଟୁଛନ୍ତି। ତ ମୁଁ ଜଗିଛି, କାହିଁକିନା ଗାଁରେ କାଉ ଆସିକି ସବୁ ଆଇକି ବିଜାର କରନ୍ତି, ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ମାମା ମାଛ କାଟୁଛନ୍ତି, ତ ମୁଁ ଜଗିଛି। ଚାଲନ୍ତୁ, ଡେରି ନ
5 ମିନିଟ୍ କ୍ରାଫ୍ଟ ଦେଖ, ମୁଁ କାଟିଲା ପରେ।
ତ ଫ୍ରେଣ୍ଡ, ଦେଖାଉଛି ଆପଣଙ୍କୁ ଦେଖାଉଛି।
କାଟିଲା ବେଳେ ଇଏ କରିବି।
ଦେଖନ୍ତୁ, ଇଏ ମାମା, ଇଏ ଦେଖିପାରୁଥିବେ, ମାମା ମାଛ କାଟୁଛନ୍ତି। ମାମା, ଇଆଡ଼େ ଦେଖ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାମା ମାଛ କଟ୍ କରୁଛନ୍ତି। ଦେଖନ୍ତୁ, ମାଛ କଟ୍ କରୁଛନ୍ତି। ମାଛ ଅଛି, ଅଧା କାଟିଦେଲେଣି, ତ ଆଉ ଟିକେ ପରେ ମିଶୁଛି।
Good evening friends. ତ ବସି ମାନେ ଖାଇବା ଭିଡ଼ିଓ ବି ଆଉ କିଛି କରିପାରିଲିନି, କାହିଁକି ନା କରେଣ୍ଟ ଚାଲି ଯାଇଥିଲା, ଏପଟେ ଫୋନ୍ରେ ବି ଚାର୍ଜ ନଥିଲା। ତ ଫୋନ୍ ଚାର୍ଜ କଲେ ତ ଇଏ କ'ଣ କରିବି। ତ ଖାଇବା ପିଇବା ସରିଲା ପରେ ଟିକେ ପଳେଇଥିଲି ମାନେ ନାନୀଙ୍କ ଘରକୁ। ତାପରେ ଆସିଲି, ଏମିତି ହିଁ ବସିକି ଏବେ ସମୟ ଆସିଲାଣି 6:45, 7ଟା ହେବଣି। ତ ଫୋନ୍ ଚାର୍ଜ ହେଲା, ମୁଁ ଭାବିଲି ଖରାବେଳଠୁ କିଛି ବି କଥା ହେଇନି ଆପଣମାନଙ୍କ ସହିତ। ତ ସକାଳେ ଯେମିତି ଦେଖେଇଥିଲି ନା, ତ ଆପଣମାନଙ୍କୁ ମୁଁ ଆଜି welcome ବି କରିନି। ଝିଅ କମ୍ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଛି ବୋଧହୁଏ। ହଁ, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ଆଉ ହଁ, ସକାଳୁ ସକାଳୁ ନା ହଜବେଣ୍ଡ କହିଲେ ଆଜି ଆମ ଗାଁ ପୋଖରୀ ଧରା ହେଉଛି ମାଛ, ତ ଆଣିବା ପାଇଁ। ଝିଅ ଲଗେଇଥିଲା ଚିକେନ୍ କେବେଠୁ ଖାଇନି, ଆଣିବା ପାଇଁ। ତ ଯେହେତୁ ଫ୍ରେଶ୍ ମାଛ ଧରା ହେଉଛି, ତ ମୁଁ ହିଁ କହିଲି। ତ କାଟିଲା ବେଳେ ବହୁତ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି ନା ଆମର ସେ ପନିକିଟା ନା ମାନେ ତା'ର ଯେଉଁ କାଟିବା ଦାଢ଼ ମରିଗଲାଣି। ତ ବହୁତ ବର୍ଷ ପୁରୁଣା, ମାନେ କ'ଣ ଯେ ଝିଅ ଯେଉଁ ବର୍ଷ ଜନ୍ମ ହେଲା ସେଇ ବର୍ଷର ପନିକି ସେଇଟା, ମାନେ 2014ର ପନିକି ସେଇଟା। ତ ବୁଝିପାରୁଥିବେ ଆପଣମାନେ। ତ ବହୁତ କଷ୍ଟରେ ଯେମିତି ବି କାଟିଲି, ଆପଣ ତ ଦେଖିଥିବେ। ଆଉ ମାନେ ଦେଖିଥିବେ ମାନେ କ'ଣ, ଭିଡ଼ିଓଟା ପୋଷ୍ଟ କଲେ ଦେଖିବେ। ଆଉ କାଲି ହେଉଛି ସୋମବାର। କାଲିର ଭିଡ଼ିଓଟି ଗୋଟେ ପୋଷ୍ଟରେ ବସେଇଛି। ଜାଣିଛନ୍ତି ତ, ଏଠି ତ ବହୁତ ଲେଟ୍ ହେଉଛି। ଆଉ ଗୋଟେ 5-7 ମିନିଟ୍ର ଭିଡ଼ିଓ ହେଲେ 2-3 ଘଣ୍ଟାରେ ପଳାଉଛି। ଆଉ 10 ମିନିଟ୍ ପରେ ଭିଡ଼ିଓ ହେଲା ହେଲେ ବହୁତ ଟାଇମ୍ ଲାଗିଯାଉଛି। ନେଟ୍ ତ ବହୁତ ସ୍ଲୋ। ତ କ'ଣ କରିବା ଆଉ, ସେଥିପାଇଁ ବି ଡେଲି ଭିଡ଼ିଓ ଦେବାଟା ପସିବଲ୍ ହେଉନି। କାଲିକି ସୋମବାର, କାଲିକି ଯିବୁ ବ୍ରହ୍ମପୁର, ଟିକେ କାମ ଅଛି। ତ ସେଇଟା କାଲିକି ହିଁ କହିବି, ଆପଣ ନିଶ୍ଚୟ ଦେଖିଲେ ହିଁ ଜାଣିବେ। ବାବାଙ୍କ ଘରକୁ ବି ଟିକେ ଯିବି। ଆଉ ଆପଣ ବାହାରେ ପାଟି ଶୁଭୁଥିବ, ମାନେ ପୁରା ବାହାରେ ନାହିଁ, ଗେଟ୍ ବାହାରେ ନାହିଁ, ଗେଟ୍ ଭିତରେ ହିଁ ଝିଅ ରହି ଖେଳୁଛି। ତ ସଣ୍ଡେ ନା, ସେ କହିଲା ମୁଁ ପଢ଼ିବିନି ଆଜି, ସଣ୍ଡେ ତ ପଢ଼ିବା ମୁଡ଼୍ ନାହିଁ ତା'ର। ତ କିଛି କଥା ନାହିଁ, ହଜବେଣ୍ଡ ଆସିକି ପୁଣି ଥରେ କୁଆଡ଼େ ଯାଇଛନ୍ତି ଟିକେ କାମରେ। ରୋଷେଇ କିଛି ହେବନି, ସେ ମାଛ ଅଛି ତରକାରୀ ଆଉ ଭାତ ଟିକେ ବନେଇ ନେବି, ଗରମ ଭାତ ଖାଇନୁ।
ଚାଲନ୍ତୁ, ଭିଡ଼ିଓଟା ତ କେତିକି କ'ଣ ହେଇଛି ମୁଁ ଜାଣିନି, ଝିଅ ହିଁ କ'ଣ କ'ଣ ସୁଟିଂ କରିଥିଲା। ସରି, ସନ୍ଧ୍ୟା ଟାଇମ୍ରେ ନା ପ୍ରାୟ ମୋତେ ଟିକେ ଏମିତି ହାଇ ଆସିଥାଏ। ତ ହଉ, ଚାଲନ୍ତୁ, ଖାଇଲା ବେଳେ ମିଶୁଛି ମୁଁ। ଯେହେତୁ ଲଞ୍ଚରେ କିଛି କରିନଥିଲି, ରାତିରେ ଡିନରଟା ଟିକେ ଦେଖିଦେବି ଆଉ କ'ଣ ସେଇ ହିଁ ତ ସେଇଗୁଡ଼ା ଖାଇବୁ ଆଉ।
ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନ ନେକ୍ସଟ ଭିଡ଼ିଓ। ତ ମୁଁ ତା ମାନେ ସେଦିନ ରାତିରେ ଆଉ କିଛି ଭିଡ଼ିଓ କରିପାରିଲିନି।
ହଉ, ଚାଲନ୍ତୁ।
ତ ଏଠି ମୁଁ ବ୍ରହ୍ମପୁର ଆସିଛି। ବ୍ରହ୍ମପୁର ଆସିଛି କ'ଣ ପାଇଁ ନା ଟିକେ ବ୍ୟାଙ୍କ ଯିବାର ଥିଲା, ମୋର କାମ ଥିଲା ବ୍ୟାଙ୍କରେ। ତ ବ୍ୟାଙ୍କ ଆସିଛୁ, ଏଠି ମୁଁ ୱେଟ୍ କରୁଛି, ହଜବେଣ୍ଡ ତାଙ୍କର କ'ଣ କାମ କରୁଛନ୍ତି। ତ ମୁଁ ଏଠି ତାଙ୍କୁ ୱେଟ୍ କରିଛି, ଝିଅକୁ ଘରେ ଛାଡ଼ିକି ଆସିଛୁ। ତାପରେ ଗୋଟେ ଭୋଜି ଅଛି, ଯିବି ଭାବୁଛି।
ତ ଫ୍ରେଣ୍ଡସ୍, ବ୍ୟାଙ୍କରେ ଯେମିତି କହିଲି କାମ ଥିଲା, ଟିକେ ଯାଇ ପଳେଇ ଆସିଲୁ। କ'ଣ ହେଇଛି ନା ପେଟଟା ଟିକେ ମାନେ ଭଲ ଲାଗୁନି, ଦେହ ଟିକେ ଭଲ ନାହିଁ। ତ ଗୋଟେ ଭୋଜି ଯିବାର, କିଏ ଆସିଲା ବୋଲି ଦେଖୁଥିଲି, ସରି। ତ ଗୋଟେ ଭୋଜି ଯିବାର ଥିଲା, ଭୋଜି ବି ଯାଇପାରିଲିନି, କାହିଁକିନା ଦେହଟା ଭଲ ଲାଗୁନି। ମାମାର, ଝିଅର, ବାବା ଏସବୁ ଗଲେ। ସରି, ବାବା ଯାଇଛନ୍ତି ଗୋଟେ ଭୋଜି, ମାମାର ଭଉଣୀ ଝିଅର ଗୋଟେ ଭୋଜି ଗଲେ। ହଜବେଣ୍ଡ ଯାଇଛନ୍ତି ଛାଡ଼ିବା ପାଇଁ, ଛାଡ଼ିକି ପଳେଇ ଆସିବେ। ଆଉ ମୁଁ ଟିକେ ରେଷ୍ଟ ନେଉଛି। ମୁଁ ଆସିଥିଲି ଯିବି ବୋଲି, ତ କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଭାବିଥିଲି ମାନେ ଇଏ ହେବ, କ'ଣ କହୁଥିଲି, କିଛି ବି ମନକୁ ବି କଥା ବି ଆସୁନି। ହଁ, ଗୋଟେ ବହୁତ ଦିନର ଇଚ୍ଛା ଗୋଟେ ମୋର ପୂରଣ ହେବାର ଅଛି। ଯଦି ମୋ ଦେହଟା ଟିକେ ଭଲ ଲାଗେ ତ ସେଇଟା ହେବ, ନଚେତ୍ ନାହିଁ। ଆଇ ନାତୁଣୀର ଭିଡ଼ିଓ ଭାଇରାଲ ହେବ।
ଭିଡ଼ିଓ କରୁଛନ୍ତି I.
I ନାତୁଣୀ ଆଈକୁ ପାଠ ପଢ଼ଉଛନ୍ତି।
ଟିକେ I.
English ଶିଖଉଛୁ ଝିଅ।
ତ ଫ୍ରେଣ୍ଡସ୍, ଏଠି ମୁଁ କେଉଁଠିକି ଆସିଛି, କ'ଣ ପାଇଁ କହୁଥିଲି ନା, ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା, ସେଇଟା ସକ୍ସେସ୍ ହେବାକୁ ଯାଉଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଟାଇମ୍ ଲାଗିବ 1 ଆୱାର।
रहेगा 15।
ହେଇଯିବ ଏତେ ଜଲ୍ଦି କି?
କହିଦିଅ କ'ଣ ଟିକେ। ତ ମୁହଁ କାହିଁ ଶୁଖିଛି କୁକୁର? କ'ଣ ପାଇଁ ଶୁଖିଛି ମୁହଁ, କହିଦିଅ ଟିକେ। ଆଉ ତ ଦେଖିପାରୁଥିବେ ଯେମିତି ମୁଁ ବହୁତ ଦିନର ଇଚ୍ଛା ଗୋଟେ ଥିଲା ଟାଟୁ ବନେଇବାର, ହେଇଗଲା। ବହୁତ କଷ୍ଟରେ ରାଜି କରେଇଛି ହଜବେଣ୍ଡକୁ। ତ ଚାଲନ୍ତୁ, କେଉଁଠି ବନେଇଲି କ'ଣ, ଘରକୁ ଗଲେ ମୁଁ ଡିଟେଲ୍ସ କହିବି। ମାର୍କେଟରେ ଅଛି ଏବେ। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ବାହାରୁ ମାନେ ହୋଟେଲକୁ ଆସିଛନ୍ତି, ଖାଇକି ଯିବା ପାଇଁ କହିଲେ। ତ ଟାଇମ୍ ତ ହେଇନଥିଲା। ମୁଁ କହିଲି ଏତେବେଳୁ କ'ଣ ଖାଇବା, ପାର୍ସଲ୍ ନେଇଯିବ। ତ ପାର୍ସଲ୍ ନେବା ପାଇଁ ବାପା ଝିଅ ଯାଇଛନ୍ତି, ମୁଁ ଏଠି ବାହାରେ ହିଁ ୱେଟ୍ କରୁଛି। ହଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଗଲା ପରେ ଆଉ ଭିଡ଼ିଓ କରିପାରିବି ନାହିଁ, ଗ୍ୟାରେଣ୍ଟି ନାହିଁ। କିନ୍ତୁ କାହିଁକିନା ଫୋନ୍ରେ ଚାର୍ଜ ବି ନାହିଁ, ଏପଟେ ଦେହଟା ଟିକେ ବି ଭଲ ନାହିଁ। ତ ମୁଁ ଭିଡ଼ିଓଟା ଏଇଠି ହିଁ ଆଜି ଏଣ୍ଡ କରିନେଉଛି। ତ ଭିଡ଼ିଓ ଏଡ଼ିଟିଂ କଲା ପରେ ଜାଣିପାରିବେ, କାହିଁକିନା 2 ଦିନ ହେଲା ଭିଡ଼ିଓ କରୁଛି, କେମିତି କ'ଣ ଭିଡ଼ିଓ ହେଇଛି ମୁଁ ବି ଠିକ୍ସେ ଜାଣିନି। ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି କଥା ଅଛି ଯାହାକି ସେୟାର କରିବି। ଓକେ, ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ।